ପେଶାରେ ସରକାରୀ ଚାକିରିଆ, କିନ୍ତୁ ନିଶା ବୃକ୍ଷରୋପଣ। ଟିକେ ସମୟ ପାଇଲେ ପ୍ରକୃତି ସେବାରେ ଲାଗି ପଡ଼ନ୍ତି। ଆଜି ଆମେ ଏମିତି ଦୁଇ ଜଣ ପ୍ରକୃତି ପ୍ରେମୀଙ୍କୁ ଭେଟିବା। ଜଣେ ହେଉଛନ୍ତି କେନ୍ଦ୍ରାପଡ଼ା ଢୋଲଜମରା ଗାଁର ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟ ପୀଠର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଓ ଅନ୍ୟ ଜଣେ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା।
ସ୍କୁଲ ପରିସରରେ ଭଳିକି ଭଳି ଫୁଲ ଫଳର ସମ୍ଭାର। 80 ପ୍ରକାରର ବିଦେଶୀ ଫୁଲ ସାଙ୍ଗକୁ 40ରୁ ଅଧିକ ଶୋ ପ୍ଲାଣ୍ଟ ରହିଛି। ସେହିପରି ମନ୍ଦାର, ଚମ୍ପା, ବଉଳ, ଆମ୍ବ, ନଡ଼ିଆ, ସପେଟା, ମଧୁମାଳି ପ୍ରଭୃତି ବଗିଚାର ଶୋଭାକୁ ଦ୍ୱିଗୁଣିତ କରୁଛି। କେବଳ ସେତିକି ନୁହେଁ, ସଜନା ଶାଗ, କଦଳୀ, ଲଙ୍କା, ଅମୃତଭଣ୍ଡା ଗଛ ବି ଲାଗିଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଢୋଲଜମରା ଗାଁରେ ଥିବା ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ ପରିସରର ଦୃଶ୍ୟ। ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ନାୟକ ନିଜ ଦରମାରୁ ଅର୍ଥ ଖର୍ଚ୍ଚ କରି ଏମିତି ସୁନ୍ଦର ବଗିଚା ତିଆରି କରିଛନ୍ତି। ବଗିଚାକୁ ଆହୁରି ସରସ ସୁନ୍ଦର କରିବାକୁ ସହଯୋଗର ହାତ ବଢ଼ାଇଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ସ୍କୁଲରେ ଅତ୍ୟାଧୁନିକ ଶୌଚାଳୟ ଥିବାବେଳେ ବଗିଚାରେ ପିଲାଙ୍କ ବସିବା ପାଇଁ ଆକର୍ଷଣୀୟ କଂକ୍ରିଟ ବେଞ୍ଚ ବି ଲାଗିଛି। ସ୍କୁଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ ଦିଗରେ ବିଶେଷ ଧ୍ୟାନ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ପିଲାଟି ଛାତ୍ରଛାତ୍ରୀ ଆମର ଯେଉଁ ଶୈକ୍ଷିକ ବାତାବରଣ ରହିଛି, ଏ ଶୈକ୍ଷିକ ବାତାବରଣ ଭିତରେ ଯଦି ପିଲାଟିଏ ସୁନ୍ଦର ଫୁଲଟିଏ ଦେଖିକିରି ତା ଭିତରକୁ ଯାଉଛି, ସୁନ୍ଦର ବଗିଚା ବୁଲିକିରି ଯାଉଛି, ନିଶ୍ଚିତ ଭାବରେ ତା ମନ ଭିତରେ ଗୋଟେ ସତେଜତା ରହିବ, ତା ଗୋଟେ ପାଠ ପ୍ରତି ଗୋଟେ ଆଗ୍ରହ ବି ରହିବ, ତା ମନ ଭିତରେ ଗୋଟେ ଆନନ୍ଦର ଭାବ ରହିବ।
ଆମର ଏଇ ସ୍କୁଲରେ ଯେଉଁ ବଗିଚାର ଆୟୋଜନ କରାଯାଇଛି, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଫୁଟୁଛି। ଏହା ପ୍ରତିବର୍ଷ ଏହାର ଆୟୋଜନ କରାଯାଏ। ଯେହେତୁ ଏଠାର କରୋନା ମହାମାରୀ ପାଇଁ ନିଶ୍ଚିତ ରୂପେ ଟିକେ ବ୍ୟାଘାତ ହେଇଛି, ତଥାପି ଆମର ପରିବେଶ ବହୁତ ସୁନ୍ଦର। ପରିବେଶରେ ଗେଣ୍ଡୁ ଫୁଲ ଦେଖିପାରୁଥିବେ, ଡାଲିଆ, ଜିନିଆ ଇତ୍ୟାଦି ପ୍ରକାର ଫୁଲ ଗଛ ଲଗାହେଇଛି।
ଏବେ ଆଉ ଜଣେ ପ୍ରକୃତି ପ୍ରେମୀ ପ୍ରଶାସନିକ ଅଧିକାରୀଙ୍କୁ ଭେଟିବା। ଏ ହେଉଛନ୍ତି ଯାଜପୁର ରସୁଲପୁର ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା। ଫୁଲ ହେଉ କି ଫଳଗଛ, ଏସବୁ ପ୍ରତି ତାଙ୍କର ରହିଛି ଅହେତୁକ ଦୁର୍ବଳତା। ସେଥିପାଇଁ ଟିକେ ସମୟ ମିଳିଲେ ଲାଗି ପଡ଼ନ୍ତି ପ୍ରକୃତି ସେବାରେ। ବ୍ଲକ ପରିସରରେ ପାର୍କ ପ୍ରତିଷ୍ଠା କରି ବିଭିନ୍ନ କିସମର ଫୁଲ ଫଳ ଗଛ ଲଗାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। କେବଳ ସେତିକି ନୁହେଁ, ମୋ ଉଦ୍ୟାନ ଯୋଜନାରେ ପ୍ଲାଣ୍ଟେସନ ପ୍ରୋଗ୍ରାମ କରି ସଫଳ ବି ହୋଇଛନ୍ତି। ତାଙ୍କର ଏହି ପ୍ରୟାସ ଅନେକ ବେରୋଜଗାରୀଙ୍କୁ କର୍ମନିଯୁକ୍ତି ବି ଯୋଗାଇଛି।
ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ରସୁଲପୁର ବ୍ଲକରେ ପ୍ରାୟ 28 ଗୋଟି ପଞ୍ଚାୟତ, 28 ଗୋଟି ପଞ୍ଚାୟତରେ ସବୁ ପଞ୍ଚାୟତରେ ବୃକ୍ଷରୋପଣ ହେଇଛି ଏବଂ ସେଇ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁମାନେ ଆସିଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ କାମ ସଂସ୍ଥାନ ଦିଆଯାଇଛି। ତାଙ୍କରି ମାଧ୍ୟମରେ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଗଛ, ବିଭିନ୍ନ କିସମର ଆମ୍ବ, ଆପଣଙ୍କର କାଜୁ, ଜଙ୍ଗଲୀ ଗଛ ଏବଂ ନଡ଼ିଆ ଗଛ ଲଗା ସାରିଛି।
ପ୍ରୟାସ ତ ତାଙ୍କର ଏକଦମ ଜୋର ଅଛି। ଆମ ଏଇ ସ୍ପେସିଫିକ୍ ଆମର ଗୋଟେ ଆଦମପୁର ମର୍ତ୍ତ ବୈକୁଣ୍ଠ ଗୋଲକ ଧାମରେ ଗୋଟେ ପାର୍କ କରିଛନ୍ତି। ଏଠିକି ରାତିରେ ମଧ୍ୟ ସାର୍ ଯେତେବେଳେ ଫେରୁଛନ୍ତି, 9ଟା 10ଟା ବେଳେ ମଧ୍ୟ ଆସିକି ଆମ ପାଖରେ ପହଞ୍ଚନ୍ତି ଏବଂ ଆମକୁ ଇନ୍ସପାୟାର କରନ୍ତି, ଆଉ ଟିକେ ଏଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବ।
ପେଶାରେ ଜଣେ ପ୍ରଶାସନିକ ଅଧିକାରୀ ଆଉ ଜଣେ ଶିକ୍ଷକ। ବ୍ୟସ୍ତବହୁଳ ଜୀବନରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହ ସମୟ ବାହାର କରି ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ସତରେ ପ୍ରଶଂସନୀୟ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।